ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ସରିଲା ଗଜପତିରେ ବୋଲବମ୍ ଜଳଲାଗି ଯାତ୍ରା, ଘରକୁ ଫେରିଲେ ଭକ୍ତ। ଗଜପତି ଜିଲ୍ଲା ତବାରସିଂ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବୋଲବମ୍ ସଂଘର ପୂଜକ ରମେଶ ପଣ୍ଡା ଏବଂ କର୍ତ୍ତା ରମେଶ ବାବାଙ୍କ ନେତୃତ୍ୱରେ ସମସ୍ତ କାଉଡ଼ିଆମାନେ ଗଞ୍ଜାମ ଜିଲ୍ଲା ସମାସିଙ୍ଗି ମହାବରୁଣୀ ତଟାରୁ ବାଲୁକାଲିଙ୍ଗ ସ୍ଥାପନ, ପୂଜା, ହୋମ ଏବଂ ଗଙ୍ଗାମାତାଙ୍କୁ ଆବାହନ କରି ଜଳ ଧରି ଶିବ ନାମ ଗାଇ ଗାଇ ତବାରସିଂ ଗୁପ୍ତେଶ୍ୱର ବାବାଙ୍କ ପୀଠରେ ରାଜପୁରୋହିତ ରଞ୍ଜିତ କୁମାର ଦାସଙ୍କ ଦିବ୍ୟ ପୌରୋହିତ୍ୟରେ ଜଳାଭିଷେକ, ପୂଜା, ହୋମ, ପୂର୍ଣ୍ଣ ଆହୁତିରେ ସମସ୍ତ ଭକ୍ତ ଉପସ୍ଥିତ ରହି ଯଜ୍ଞ ନାରାୟଣଙ୍କୁ ଦର୍ଶନ କରି ବହୁ ଆନନ୍ଦରେ ପ୍ରସାଦ ସେବନ କରି ପିତାମାତାଙ୍କୁ ଦର୍ଶନ କରିବା ନିମନ୍ତେ ନିଜ ନିଜ ଘରକୁ ଯାତ୍ରା କରିଥିଲେ।
ମୁଁ ଆଜିକୁ 10-11 ବର୍ଷ ହେଲା କାଉଡ଼ିଆ ଭାବରେ ଗ୍ରହଣ କରିଥିଲି। ଆଜି ଆମର ଟିମ୍ର ଭାଇମାନେ ମୋତେ କର୍ତ୍ତା ସ୍ୱରୂପରେ ଭାବି କର୍ତ୍ତା ଦାୟିତ୍ୱ ଦେଇ ଶିବଙ୍କର ମହିମା ଯେଉଁ ଅନୁଭବ କଲି, ସେଇଟା ତ କହିହେବ ନାହିଁ। ଶିବ ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଯେକୌଣସି ଯେଉଁ ଆମର ପରମ୍ପରାରୁ ଯେଉଁ ହିନ୍ଦୁ ଧର୍ମରେ ରହିଥିବା ଠାକୁର।
ଶିବଙ୍କର ମହିମା ତ ଯୁଗ ଯୁଗ ଧରି ରହିଛି ଆଉ ଏ ସଂସାର ଥିଲା ପର୍ଯ୍ୟନ୍ତ ରହିବ। ଆଉ ମୁଁ ନିଶ୍ଚିତ ଅନୁଭବ କରୁଛି ସେ ପ୍ରଭୁଙ୍କର ମହିମା ଅନେକ ଅଛି, ଯାହାଦ୍ୱାରା ମାନସିକ ଶାନ୍ତି ପାଇବା ସହିତ ଆଉ ଆମେ ଅନୁଭବ କରୁଛୁ ପରିବାରର ଏବଂ ଗ୍ରାମର ନିଶ୍ଚିତ ଭାବରେ ମଙ୍ଗଳ କାମନା ହେଉଛି। ଆମ୍ଭେ ମହେନ୍ଦ୍ର ତନୟା ଯାଇଥିଲୁ, ମହେନ୍ଦ୍ରଗିରି ପାହାଡ଼ ଉପରକୁ ଆମର କଇଁପୁର ଗ୍ରାମରୁ। ସେଠାକୁ ଗଲା ପରେ ତ ଏମିତି ଲାଗିଲା ଯେ ପ୍ରକୃତରେ ଦେବଭବନ ସେଇ ମହେନ୍ଦ୍ର ତନୟା ମହେନ୍ଦ୍ରଗିରି। ଆଉ ଅତି ସୁନ୍ଦର କାରୁକାର୍ଯ୍ୟ ଅଛି ସେଠାକାର, ଅତି ମନୋହର ସେହି ମହେନ୍ଦ୍ରଗିରିର ପ୍ରାକୃତିକ ସୌନ୍ଦର୍ଯ୍ୟ।
ମୁଁ ଆଜକୁ ଦୀର୍ଘ 7 ବର୍ଷ ହେଲା ଆମର ଏଇ ଗୁପ୍ତେଶ୍ୱର ଯୁବକ ବୋଲବମ୍ ସଂଘ ତରଫରୁ ସଭାପତି ଅଛି ଏବଂ ଏଥିରେ ଆରମ୍ଭରୁ 7 ଜଣ ଥିଲୁ, ବର୍ତ୍ତମାନ ଆମେ 55 ଜଣ ଅଛୁ। ଏଥିମଧ୍ୟରେ ଆମର ଯେଉଁ ପିଲାମାନଙ୍କର ଆଗ୍ରହ, ସ୍ନେହ, ଶ୍ରଦ୍ଧା ଏବଂ ଶ୍ରୀ ଗୁପ୍ତେଶ୍ୱର ମହାପ୍ରଭୁଙ୍କର ମହିମା ଆମେ ଅନୁଭବ କରିପାରୁଛୁ, ସେଥିରେ ବହୁତ ଖୁସି ଲାଗୁଛି ଏବଂ ଆମର ପରିବାର ମଧ୍ୟ ବହୁତ ଖୁସି ଅନୁଭବ କରୁଛୁ।
Bureau report, Odisha mobile TV. ବାସୁଦେବପୁରରେ ରକ୍ଷାବନ୍ଧନ ଖୁବ୍ ଧୁମଧାମରେ ପାଳିତ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଜ୍ୟ ଯୋଗ ଶାଖା ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ବାସୁଦେବପୁରରେ ବାଲି କଲୋନୀସ୍ଥିତ ରାଜ୍ୟ ଯୋଗ ଶିକ୍ଷାକେନ୍ଦ୍ର ପରିସରରେ ଭଉଣୀ ପ୍ରତିମା ବାସୁଦେବପୁରରେ ଉପସ୍ଥିତ ରହି ସାମ୍ବାଦିକମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏହି ଉତ୍ସବରେ କେନ୍ଦ୍ରର ସମସ୍ତ ଭାଇ ଓ ଭଉଣୀ ଉପସ୍ଥିତ ଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଡାବୁଗାଁର କୋଇଲାରୀ ବିଦ୍ୟାଳୟରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ କୋଇଲାରୀ ପଞ୍ଚାୟତରେ କୋଇଲାରୀ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ସଭାପତି ଲଳିତ ମାଝୀଙ୍କ ସଭାପତିତ୍ୱରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ବେହେରା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରିଥିଲେ। ଏଥିରେ ବିଦ୍ୟାଳୟର ମୋଟ 421 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ପୋଷାକ ବଣ୍ଟନ ସମୟରେ ବିଦ୍ୟାଳୟ ପରିଦର୍ଶନ ପାଇଁ ଜିଲ୍ଲା ବାଳିକା ସଂଯୋଜିକାଙ୍କର ଅଚାନକ ଗସ୍ତ ସତ୍ତ୍ୱେ ବିଦ୍ୟାଳୟରେ କୌଣସି ତ୍ରୁଟି ପାଇନଥିଲେ। ସେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୋଷାକ ମଧ୍ୟ ବଣ୍ଟନ କରିଥିଲେ। ପରେ ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହ ପରିଦର୍ଶନ କରିବା ସହ କସ୍ତୁରବା ଗାନ୍ଧୀ ବାଳିକା ଛାତ୍ରୀ ନିବାସ ପରିଭ୍ରମଣ କରି ସେଠାକାର ତଥ୍ୟ ସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ପରେ ସମସ୍ତ ତଥ୍ୟ ଓ ବିଦ୍ୟାଳୟ ପରିବେଶ ଠିକ୍ ଥିବା ଦେଖି ସବୁବେଳେ ପରିବେଶ ଓ ବିଦ୍ୟାଳୟକୁ ସୁଚାରୁ ରୂପେ ଚଳାଇବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ବିଦ୍ୟାଳୟର ସିଆର୍ସିସି ପ୍ରକାଶ ଖଟୁଆ, ଶିକ୍ଷକ ବଲ୍ଲଭ ନାରାୟଣ ପଣ୍ଡା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। Bureau report, Odisha mobile TV. କୋରାପୁଟରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବା କମଳା ପୂଜାରୀଙ୍କୁ କରାଯାଇଛି ସମ୍ବର୍ଦ୍ଧିତ। କୋରାପୁଟରେ ଆୟୋଜିତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ଧାନ ସଂରକ୍ଷଣ କ୍ଷେତ୍ରରେ ସୁନାମ ଅର୍ଜନ କରି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବା କମଳା ପୂଜାରୀଙ୍କୁ ଜାତୀୟ ପତାକା ତଳେ ସମ୍ବର୍ଦ୍ଧିତ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଜାତୀୟ ପତାକା ଉତ୍ତୋଳନ କରି ରାଜ୍ୟ ସରକାରଙ୍କର ବିବିଧ ଉନ୍ନତିମୂଳକ ଜନହିତକର କାର୍ଯ୍ୟକ୍ରମର ବିବରଣୀ ପାଠ କରିବା ସହ 5ଟି ନୀତି ପାଳନ ମାଧ୍ୟମରେ ରାଜ୍ୟରେ ଆସିବାକୁ ଥିବା ସ୍ୱଚ୍ଛ ଓ ନିର୍ମଳ ଶାସନ ସମ୍ପର୍କରେ ଆଶା ଓ ବିଶ୍ୱାସକୁ ନିଜ ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପନା କରିଥିଲେ।
ତାଙ୍କ ମନ୍ତ୍ରିମଣ୍ଡଳ ରାଜ୍ୟର ପ୍ରତିଟି ଯୁବକ ଯୁବତୀଙ୍କ ମଧ୍ୟରେ ଏକ ଉନ୍ନତ ଜୀବନ ଜୀବିକା ପାଇବା ପାଇଁ ଦକ୍ଷତା ବୃଦ୍ଧି କରିବା ଦିଗରେ ସଂକଳ୍ପବଦ୍ଧ ବୋଲି ସୂଚନା ପ୍ରଦାନ କରିଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳ ସହିତ ତାଳ ମିଳାଇ କୋରାପୁଟ ଜିଲ୍ଲା ମଧ୍ୟ ପ୍ରଗତିର ପଥରେ ଆଗେଇ ଚାଲିଛି। କଫି ଚାଷ କରି ଉଦ୍ୟୋଗୀ ନୂତନ ସ୍ୱପ୍ନ ଦେଖୁଥିବା ବେଳେ ସରକାର ନୂତନ ITI ଖୋଲି ଯୁବପିଢ଼ିଙ୍କ ଭିତରେ ଦକ୍ଷତାର ବିକାଶ କରିବା ପାଇଁ ଆଗେଇ ଆସିବା ଶୁଭଙ୍କର ସୂଚନା ବୋଲି ମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଏହି ଅବସରରେ ପୋଲିସ ଓ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରଦର୍ଶିତ ହୋଇଥିଲା। Bureau report, Odisha mobile TV. ସମୟ ହେଇଛି ଗୋଟେ ବିରତିର। ଜନ୍ମଦିନ ଉପଲକ୍ଷେ ଝରିଗାଁର ଶିବାନୀ ବେହେରାଙ୍କୁ ଅନେକ ଅନେକ ଶୁଭକାମନା। ତାଙ୍କର ଚଲାପଥ କୁସୁମିତ ହେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପରିବାର ତରଫରୁ କରାଯାଇଛି ପ୍ରାର୍ଥନା। ଖୋର୍ଦ୍ଧା ଜିଲ୍ଲା ବଉଳାବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବାଶିଷ ରଥ 73ତମ ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ ତଥା ବଳଭଦ୍ରଙ୍କର ଜନ୍ମଦିବସ ଅବସରରେ ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି।
ମୋହର ମାତୃଭୂମି ଭାରତ ମାତାର ସମସ୍ତ ସନ୍ତାନ ସନ୍ତତି, ମୁଁ ଶ୍ରୀ ଯୁକ୍ତ ସନାତନ ପ୍ରଧାନ, କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ମାର୍ଲାଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ, ପବିତ୍ର 73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋହର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଅଛି।
ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ ଉପଲକ୍ଷେ ବାସୁଦେବପୁରର ବିଜେପି ଯୁବମୋର୍ଚ୍ଚା ସଭାପତି ଉତ୍ତମ କୁମାର ମିଶ୍ର ଶୁଭକାମନା ଜଣାଉଛନ୍ତି। ସ୍ୱାଧୀନତା ଦିବସ, ବଳଭଦ୍ର ଜନ୍ମ ଏବଂ ରକ୍ଷାବନ୍ଧନ ଉପଲକ୍ଷେ ଜଗତସିଂହପୁର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ସଂଯୋଜକ ଶିବବ୍ରତ ଦାସ ଜିଲ୍ଲା ତଥା ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ ଉତ୍ସବ ଉପଲକ୍ଷେ କେନ୍ଦ୍ରାପଡ଼ାର ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ବିଭୂତି ରଞ୍ଜନ ପଣ୍ଡା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ମୁନିଗୁଡ଼ା ଥାନା ଆଇଆଇସି ରାଜେନ୍ଦ୍ର କୁମାର ବେଉରୀ ସ୍ୱାଧୀନତା ଦିବସ ଆଉ ରକ୍ଷାବନ୍ଧନ ଅବସରରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛନ୍ତି। ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ା ପୌର ପରିଷଦ ନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ଶୁଭକାମନା ଜଣାଉଛନ୍ତି। ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସମର୍ଥ ବର୍ମା କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଇଛନ୍ତି। ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ ଅବସରରେ ମାଲକାନଗିରି ସମାଜସେବୀ ଉତ୍ତମ ମଲ୍ଲିକ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଇଛନ୍ତି। ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ାର ସମାଜସେବୀ ଭୀମସେନ ସେଠୀ କେନ୍ଦ୍ରାପଡ଼ାର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଉଛନ୍ତି। ବିଷମକଟକ ଥାନା ଆଇଆଇସି ଯଶୱନ୍ତ ହିଆଲ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାର ବିଜେଡି କୃଷକ ମୋର୍ଚ୍ଚାର ସଭାପତି ଜ୍ୟୋତି ସାହୁ ସ୍ୱାଧୀନତା ଦିବସ ଅବସରରେ ରାୟଗଡ଼ା ଜିଲ୍ଲାର ସମସ୍ତ ଅଧିବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛନ୍ତି। ସ୍ୱାଧୀନତା ଦିବସ ଉପଲକ୍ଷେ ବିଷମକଟକ ବିଡ଼ିଓ ଆଲବର୍ଟ ଲାକ୍ରା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ମୟୂରଭଞ୍ଜର ଧାଙ୍ଗୁଡ଼ିଶୋଳଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, ଦୁଇ ଗୁରୁତର। 18 ନମ୍ବର ଜାତୀୟ ରାଜପଥ ଝାରପୋଖରିଆ ଥାନା ଅନ୍ତର୍ଗତ ଧାଙ୍ଗୁଡ଼ିଶୋଳ ନିକଟରେ ଏକ ଦୁର୍ଘଟଣାରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ବ୍ୟକ୍ତି ଗୁରୁତର ଅଛନ୍ତି। ଘଟଣାସ୍ଥଳରୁ ପ୍ରକାଶ ଯେ ଗତ ରାତି 8ଟା 15 ସମୟରେ ଏକ Hero Honda Splendor plus bike ଏବଂ ଏକ ସାଇକେଲ ମଧ୍ୟରେ ଦୁର୍ଘଟଣା ଘଟିଥିଲା।
ବାଇକ୍ରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣଙ୍କୁ ମୁଣ୍ଡରେ ଜୋରରେ ଆଘାତ ହୋଇ ରକ୍ତ ବାହାରି ଗୁରୁତର ଥିବାର ଜଣାଯାଇଛି। ସାଇକେଲ ଆରୋହୀ ଜଣକ ଗୁରୁତର ଅବସ୍ଥାରେ ବାରିପଦାକୁ ନିଆଯାଇଥିବା ବେଳେ ବାଇକ୍ ଆରୋହୀଙ୍କୁ ନିକଟସ୍ଥ କୁଳିଅଣା ମେଡିକାଲକୁ ନିଆଯିବା ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାରିପଦାକୁ ନିଆଯାଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ଘର ନାଖୁରା ଗ୍ରାମର ମଙ୍ଗଳ ସିଂ, ଗୁରୁତର ବ୍ୟକ୍ତି ଜଣକ ଚୁଆପାଣି ଗ୍ରାମର ଚାନେ ସିଂ ଏବଂ ସାଇକେଲ ଆରୋହୀ ଜଣକ ହେଉଛନ୍ତି ଶିବୁ ବେହେରା। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ସାଧାରଣତନ୍ତ୍ର ଦିବସ ପାଳନ ସହିତ ଗାଈ ଏବଂ ବୃକ୍ଷକୁ ବାନ୍ଧିଲେ ରାକ୍ଷୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପ୍ରାଣୀ ଚିକିତ୍ସାଳୟରେ ସୁଜିତ କୁମାର ଶତପଥୀଙ୍କ ଉଦ୍ୟମରେ ଏକ ଭିନ୍ନ ନିଆରାର ରକ୍ଷାବନ୍ଧନ ଚିତ୍ର ଦେଖିବାକୁ ମିଳିଥିଲା। ସାରା ଓଡ଼ିଶାରେ ଭାଇ ଭଉଣୀ ରକ୍ଷାବନ୍ଧନ ବେଶ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ଖପ୍ରାଖୋଲ ପ୍ରାଣୀ ଚିକିତ୍ସାଳୟରେ ଗୋମାତା, ଯିଏକି ଆମକୁ ଶୁଭ କାର୍ଯ୍ୟ ପାଇଁ ଗୋବର ଏବଂ ମଣିଷ ଶରୀରକୁ ହୃଷ୍ଟପୃଷ୍ଟ କରିବା ପାଇଁ ଦୁଗ୍ଧ ଦେଇଥାଏ ଏବଂ ବୃକ୍ଷ ପୃଥିବୀକୁ ଅମ୍ଳଜାନ ଦେଇଥାଏ, ଯାହାକି ପୃଥିବୀର ଆମ ମଣିଷ ସମାଜ ବଞ୍ଚିତ ରହିଛି। ଗୋମାତା ଏବଂ ବୃକ୍ଷ ସବୁ କ୍ଷେତ୍ରରେ ପୂଜନୀୟା ଅଟେ ବୋଲି ବ୍ଲକ ଭେଟନାରୀ ଅଫିସର ସୁଜିତ କୁମାର ଶତପଥୀ ପ୍ରକାଶ କରିଥିଲେ। ଏହି ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଡକ୍ଟର ରାକେଶ ବେଡ଼ବକ, ଗଣେଶ ପ୍ରଧାନ, ବ୍ରହ୍ମାନନ୍ଦ ରାଉତ, ସୁରେଶ ଚନ୍ଦ୍ର ଶାହ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha mobile TV. ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ତ୍ରିରଙ୍ଗା ପତାକାକୁ ଅସମ୍ମାନ ଅଭିଯୋଗ। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ କଣ୍ଟାମାଳ ବ୍ଲକସ୍ଥିତ ଶିମିଳିପତର ଗ୍ରାମ ପଞ୍ଚାୟତରେ ଥିବା ସେବା ସମବାୟ ସମିତି କାର୍ଯ୍ୟାଳୟରେ ଗତ ସ୍ୱାଧୀନତା ଦିବସ ଦିନ ପତାକା ଉତ୍ତୋଳନ କରାଯାଇଥିଲା। ସେଦିନ ସୂର୍ଯ୍ୟାସ୍ତ ପୂର୍ବରୁ ତ୍ରିରଙ୍ଗାକୁ ସମ୍ମାନର ସହିତ ଓହ୍ଲାଇ ଦେବା କଥା, କିନ୍ତୁ କର୍ମଚାରୀଙ୍କର ଅବହେଳା ହେଉ କି ଖାମଖିଆଲି ମନୋଭାବ ଯୋଗୁଁ ହେଉ, ତାହା ପରଦିନ ସକାଳ 8ଟା ଯାଏଁ ଉଡ଼ୁଥିବାର ପ୍ରମାଣ ଅଛି। ଆମେ ଭାରତବର୍ଷର ସୁସନ୍ତାନ ଭାବରେ ଆମର ଗର୍ବ ଏବଂ ଗୌରବର ସଂକେତ ତ୍ରିରଙ୍ଗାକୁ ଅଦିନରେ ବା ଅନିର୍ଦ୍ଦିଷ୍ଟ କାଳ ପାଇଁ କୌଣସି ସାଧାରଣ ଅଫିସ କିମ୍ବା ଅନୁଷ୍ଠାନରେ ଉଡ଼ାଇବା ସାମ୍ବିଧାନିକ ନିୟମ ବିରୁଦ୍ଧ ଅଟେ। ଏଥିପ୍ରତି ପ୍ରଶାସନ ନୀରବଦ୍ରଷ୍ଟା ନ ସାଜି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, Odisha mobile TV. ସ୍ୱାଧୀନତା ଦିବସ ଅବସରରେ ଜଗତସିଂହପୁରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱାଧୀନତା ଦିବସ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ଏରସମା ଥାନାରେ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷରୋପଣ କାର୍ଯ୍ୟକ୍ରମ ଏରସମା ସୁଶ୍ରୀ ସାହିତ୍ୟ ସଂସଦ ଓ ଏରସମା ସାମ୍ବାଦିକ ସଂଘ ମିଳିତରେ ଆକାଶିଆ, ଚମ୍ପା, ବଉଳ, ଦେବଦାରୁ ଇତ୍ୟାଦି ଔଷଧୀୟ ବୃକ୍ଷ ଥାନା ପରିସରରେ ଲଗାଯାଇଥିଲା। ଏହି ବୃକ୍ଷରୋପଣରେ ଏରସମା ସବ୍ ଇନ୍ସପେକ୍ଟର ଦିନେଶ ପାତା, ବ୍ଲକ ବିଡିଓ କୈଳାସ ବେହେରା, ସାଂସଦ ପ୍ରତିନିଧି ପୀତବାସ ଗୋଛାୟତ, ଯୁବ ନେତା ଶାରଦା ପ୍ରସନ୍ନ ଜେନା, ଜିଲ୍ଲା ପରିଷଦ ପ୍ରତିନିଧି ବିଜୟ ପାଳ, ଶିଳ୍ପପତି ମହେଶ୍ୱର ସ୍ୱାଇଁ, ଆଇନଜୀବୀ ବୀରନାରାୟଣ ପାତ୍ର ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ସୁଶ୍ରୀ ସାହିତ୍ୟ ସଂସଦ ବସନ୍ତ ମଞ୍ଜରୀ ଦାସ, କବି କୈଳାସ ପ୍ରଧାନ, ହୃଷିକେଶ ଜେନା, ସାମ୍ବାଦିକ ସୁଶୀଲ ମହାନ୍ତି, ମନୋଜ ସାହୁ ସହିତ ଏରସମା ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ଉପସ୍ଥିତ ରହି ଗଛଗୁଡ଼ିକୁ ଲଗାଇଥିଲେ। ଅତିଥିମାନେ ବକ୍ତବ୍ୟରେ ପରିବେଶ ସୁରକ୍ଷା ଉପରେ ଜନସଚେତନତା ସୃଷ୍ଟି କରିବା, ବୃକ୍ଷ ହିଁ ଜୀବନ, ବଙ୍ଗୋପସାଗର ଉପକୂଳ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ଏରସମା ହୋଇଥିବାରୁ ବିପର୍ଯ୍ୟସ୍ତ ସମୟରେ ପରିବେଶର ସନ୍ତୁଳନ ସହିତ ଏରସମାକୁ ସବୁଜ ସୁନ୍ଦର ପରିବେଶରେ ପରିଣତ କରିବା ପାଇଁ ଗୁରୁତ୍ୱ ଦେଇଥିଲେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।